ଚୁଡ଼ି ପିନ୍ଧିଥିଲେ ବୋଲି ଏ ପ୍ରକାରର ଶୀର୍ଷକରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ପ୍ରକାର ଶୀର୍ଷକ କାହିଁକି ଦିଆଯାଇଛି, ହସ୍ପିଟାଲ ସହିତ ଚୁଡ଼ିର କ'ଣ ସମ୍ପର୍କ ରହିଛି। ତେବେ ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ଘଟଣାଟି ହେଉଛି ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର। କ୍ୟାପିଟାଲ ହସ୍ପିଟାଲକୁ ଜଣେ ଲକ୍ଷ୍ମୀସାଗରର ମହିଳା ହାତ ଭାଙ୍ଗିଯିବା ପରେ ରାତିରେ ହସ୍ପିଟାଲକୁ ଯାଆନ୍ତି, କିନ୍ତୁ ରାତିରେ କୌଣସି ଡାକ୍ତର ନଥିବାରୁ ଗୋଟିଏ ଫଲ୍ସ ପ୍ଲାଷ୍ଟର କରାଯାଇ ତାଙ୍କୁ ଛାଡ଼ି ଦିଆଯାଏ। ତେବେ ସକାଳ 7ଟାରେ ସେ ପୁଣି ଥରେ ହସ୍ପିଟାଲକୁ ଯାଆନ୍ତି। ସକାଳ 7ଟାରେ ସେ ଯେତେବେଳେ ହସ୍ପିଟାଲକୁ ଯାଇଛନ୍ତି, ସେତେବେଳେ ଡାକ୍ତର ଲାଇନ୍ ଲଗାଇବା ପାଇଁ କହିଛନ୍ତି, ସେ ଟିକେଟ୍ ନେଇଛନ୍ତି ଏବଂ ଟିକେଟ୍ ନେବା ପରେ 12ଟାରେ ଡାକ୍ତରଙ୍କ ସହିତ ସେ ଦେଖା ହୋଇଛନ୍ତି। କିନ୍ତୁ ଡାକ୍ତର କହିଛନ୍ତି ଯେ ଆପଣଙ୍କ ହାତରେ ଚୁଡ଼ି ରହିଛି, ସେଇଥିପାଇଁ ଆମେ ଆପଣଙ୍କ ହାତର ପ୍ଲାଷ୍ଟର କରିବୁ ନାହିଁ। 12ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ 3:30ରୁ 4:30 ପର୍ଯ୍ୟନ୍ତ ସେ ସେଠାରେ ଅପେକ୍ଷା କରି ବସିଥିଲେ, ତେବେ କୌଣସି ପ୍ରକାରରେ ତାଙ୍କର ଚିକିତ୍ସା ହୋଇପାରିନଥିଲା। ଆପଣ ସିଧାସଳଖ ମହିଳା ଜଣଙ୍କୁ ଦେଖିପାରୁଛନ୍ତି। ରାଜଧାନୀ ଛାତିରେ ଏ ପ୍ରକାରର ଘଟଣା କ୍ୟାପିଟାଲ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥା ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ରାଜଧାନୀର ଜଣେ ମହିଳା ଯାଆନ୍ତି ଏବଂ ଚୁଡ଼ି ଅଛି ହାତରେ ବୋଲି ତାଙ୍କର ପ୍ଲାଷ୍ଟର ନ ହୋଇପାରେ, ସେ କଷ୍ଟରେ ବହୁତ ସମୟ ରହନ୍ତି। ତେବେ ଚିକିତ୍ସା ବ୍ୟବସ୍ଥା ଏବଂ ଚିକିତ୍ସା ପ୍ରଶାସନରେ ଥିବା ଲୋକମାନଙ୍କର ମାନସିକତା ଉପରେ ମଧ୍ୟ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି।
ଫାଷ୍ଟ ଲେଡି ହେଇଛନ୍ତି କି ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ଚୁଡ଼ି ପିନ୍ଧିକି ପ୍ଲାଷ୍ଟର କରିବା ପାଇଁ 6 ନମ୍ବର ହସ୍ପିଟାଲକୁ? ଆଗରୁ କ'ଣ ପେସେଣ୍ଟ ଆସିନାହାନ୍ତି? ଆପଣଙ୍କର ବ୍ୟବସ୍ଥା ନାହିଁ? ଏ କଥା କହିଲା ପରେ ସେ କହିଲେ କି ଆପଣ ଯୁକ୍ତି କରିବା ଦରକାର ନାହିଁ, ଆଉ ଚୁଡ଼ି ନ କାଟିକି ଆସିଲେ ହେଇପାରିବନି। ମୁଁ କହିଲି ସାର୍ ସେମିତି କେମିତି ହେବ? ନା ତୁମେ ନହେଲେ ଅଟୋ ରିଜର୍ଭ କରି ଯାଅ, ବଣିଆ ଦୋକାନ ଖୋଜିକି କାଟିକି ଆଣିବ। ମୁଁ କହିଲି ସାର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବି, ଅଟୋ ରିଜର୍ଭ କରିକି ଯିବି ଚୁଡ଼ି କାଟିବା ପାଇଁ ବାହାରକୁ, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବି କ'ଣ ପାଇଁ? ଏମିତିରେ ତ 6ଟାରୁ ଆସିକି 12ଟା ବାଜିଲାଣି, ଭୋକ ଉପାସରେ ଏଠି ସେଠି ଆପଣ ଦୌଡ଼ଉଛନ୍ତି, ଇଏ କରୁଛନ୍ତି। ଏମିତି କହିଲା ପରେ ତାପରେ ସେଠୁ ମୁଁ ଡକ୍ଟରଙ୍କ ପାଖକୁ ଗଲି। ମୋର ଆଶା ଥିଲା କି ନାଇଁ ମୁଁ ଡକ୍ଟରଙ୍କ ପାଖକୁ ଗଲେ ମେ ବି ଡକ୍ଟର କନସିଡର କରିବେ। ତାପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲଟି ମୋତେ ଓଲଟା ଯୁକ୍ତି ଦେଉଛନ୍ତି କି ଆଉ ତୁମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି, ଆମେ କ'ଣ ଠିକା ନେଇଛୁ ତୁମ ଚୁଡ଼ି କାଟିବା ପାଇଁ ଏଠି? ଏଇଭଳିଆ ବିହେଭ୍ ମୋତେ କଲେ।
ସେ କହିଲେ ମୋତେ ଚୁଡ଼ିଟା ସେପଟକୁ ନେଇଯାଅ, ପଲଟି ଦେବେ। ଇଏ କହିଲେ ମୁଁ ଚୁଡ଼ି ଆମେ କେଉଁଠି ବଦଳିବୁ? ମୁଁ କହିଲି ମୁଁ କାଢ଼ି ପାରିବିନି, ମୋ ହାତ ବିନ୍ଧୁଛି, ବାହାରି ପାରିବନି। ନା ଆଉ ଆମେ କ'ଣ କରିବୁ, ତମେ ଯାଅ ବାହାରେ କୁଆଡ଼େ ନେଇକି କାଟିକି ଆଣିବ। ଇଏ କହିଲେ ଆମେ ରୋଗୀକି, ସେ ତ ଠିଆ ହେଇପାରୁନି, କଥା କହିପାରୁନି, ମୁଁ ତାକୁ ଧରିକି କେଉଁଠିକି ନେଇକି ଯିବି? ହଁ, ବିନ୍ଧା ହେଉଛି ଜୋରେ, ହଲେଇ ହେଉନି ବି ଟୋଟାଲ।
ଚୁଡ଼ି ଏଠି କାଢ଼ି ହେବନି କାହିଁକି? କାଢ଼ି ହେବ, ନିଶ୍ଚୟ କାଢ଼ି ହେବ। ଆମେ ତ ସବୁ ଆମର ସେଠି ଏଇଠି ବ୍ୟବସ୍ଥା ଅଛି, କାଢ଼ି ହେବନି କାହିଁକି? ଆମର ଆର୍ଟରୀ ଫୋର୍ସେପ୍ ଅଛି, ସେ ଚୁଡ଼ିଟାକୁ ଯେହେତୁ ଭାଙ୍ଗି ପାରିବେ, ମନା କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କିନ୍ତୁ ଏଇଟା କହିବା ଅତି ଦୁଃଖର ବିଷୟ ଯଦି କହିଥାନ୍ତି। ଆଉ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛି ଗୋଟେ ଲେଖିକି ଦିଅନ୍ତୁ, ଆଉ ଡାଇରେକ୍ଟରଙ୍କ ସାଙ୍ଗେ ବି କଥାବାର୍ତ୍ତା କରିଛି। ଡାଇରେକ୍ଟର କହିଲେ ଠିକ୍ ଅଛି, ଆପଣ ଲେଖିକି ରଖନ୍ତୁ, କାଲି ସକାଳେ ଆମେ ଫାଷ୍ଟ ଆୱାରରେ ସେଇଟା ଇନକ୍ୱାରି କରିବୁ ଏବଂ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ଜାଣିବାକୁ ଚାହିଁବୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ଚୁଡ଼ି ପିନ୍ଧିଛ ଚିକିତ୍ସା ହେବନି, ଏବଂ ଯେଉଁ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ କଷ୍ଟ ଅନୁଭବ କରୁଛନ୍ତି କିନ୍ତୁ ଚୁଡ଼ି ଥିବାରୁ ଚିକିତ୍ସା ହୋଇପାରୁନି, କ'ଣ ରହିଥିଲା ସାଧାରଣ ଭାବରେ ପରିବେଶ ଏବଂ ଆପଣ କ'ଣ କଥାବାର୍ତ୍ତା ହୋଇଥିଲେ, କ'ଣ ପ୍ରତିକ୍ରିୟା ରଖିଥିଲେ ସେ ସତ୍ୟଜିତ?
ଦେଖନ୍ତୁ, ଏ ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ଆପଣ ନିଜେ ଦେଖିପାରୁଛନ୍ତି ଏବଂ ତା ପୂର୍ବରୁ ଆମ ପାଖରେ ସେ ସିକ୍ରେଟ ଅଡିଓ ଭିଡିଓ ରେକର୍ଡିଂ ରହିଛି, ଯାହାକି ମିନତୀ ସାହୁଙ୍କ ଝିଅ ଉକ୍ତ ଡାକ୍ତର, ବିଭାଗୀୟ ଡାକ୍ତର ଯେ ଅର୍ଥୋପେଡିକରେ ଅଛନ୍ତି, ଯିଏ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କର ସେ ଏକ ଭିଡିଓ ବନାଇଥିଲେ। ସେ ଭିଡିଓରେ ଯେତେବେଳେ ମିନତୀ ସାହୁଙ୍କ ଝିଅ ତାଙ୍କୁ ଅନୁରୋଧ କରୁଛନ୍ତି କି ମୋ ମାଙ୍କର ଦେହ ବହୁତ ସିରିୟସ ଅଛି, ତାଙ୍କ ହାତ ବହୁତ ଯନ୍ତ୍ରଣା ହଉଛି ଏବଂ ଗତକାଲି ରାତିରୁ ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି ଏବଂ ହାତ ଏତେ ଫୁଲି ଯାଇଛି ଯାହାକି ସେ ଯୋଉ ପିନ୍ଧିଥିବା ଚୁଡ଼ି ହାତରୁ କାଢି ହେବ ନାହିଁ, ଯଦି କାଢି ହେବ ତେବେ ଚୁଡ଼ିଟାକୁ ଭାଙ୍ଗି ହେବ। ତେଣୁ ଏ ବ୍ୟବସ୍ଥାରେ ହସ୍ପିଟାଲରୁ ନେଇକି ସେମାନେ ହସ୍ପିଟାଲ ଯୋଉ ଅର୍ଥୋପେଡିକର ଯୋଉ ଅନ୍ୟ ଡାକ୍ତର ମାନେ ଅଛନ୍ତି ସେମାନେ ମନା କରୁଛନ୍ତି କି ଚୁଡ଼ି ଆପଣ ବାହାର କଲେ ହିଁ ପ୍ଲାଷ୍ଟର ହେବ। ତ ଏ ବାବଦରେ ଯେତେବେଳେ ଅର୍ଥୋପେଡିକର ସେଇ ମୁଖ୍ୟ ଉକ୍ତ ଡାକ୍ତରଙ୍କୁ ଯେତେବେଳେ ତାଙ୍କ ମିନତୀ ଝିଅ ଭେଟିଛନ୍ତି, ସେ ବି ସିଧାସଳଖ ମନା କରିଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ଭିଡିଓ ରେକର୍ଡିଂରେ କଏଦ ଅଛି। ସେ ଏଭଳି ମନା କରିଛନ୍ତି କି ଆମେ କଣ ଠିକା ନେଇଛୁ ଆପଣଙ୍କର ଚୁଡ଼ି ବାହାର କରିବା ପାଇଁ? ମାନସ, ଆପଣ ଜାଣିଛନ୍ତି ଜଣେ ଡାକ୍ତର ହିସାବରେ ଡାକ୍ତରଙ୍କ ପ୍ରତି ଏଭଳି ଭାଷା, ଏଭଳି ଶବ୍ଦ ବ୍ୟବହାର କରିବା ରୋଗୀଙ୍କ ପ୍ରତି ଏକ ଦୁଃଖଦାୟକ, ଯାହାକୁ ଅତି ଘଟଣା ଗୁରୁତର ସହିତ ନେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ପ୍ରଶାସନ ଏବଂ ସୁପର।
ଯେମିତି ଧନଞ୍ଜୟ ଦାସ କହୁଥିଲେ କି ଏ ବାବଦରେ ଲିଖିତ ଅଭିଯୋଗ ହୋଇଛି ଏବଂ ତାକୁ ନେଇକି ଡାକ୍ତରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମାନସ, ଯଦି ମୁଁ ଆଲୋଚନା ଆମେ କରିବା, ତାହେଲେ ସମ୍ପୂର୍ଣ୍ଣ ଘଟଣାଟି ଏହା ଥିଲା କି ଗତକାଲି ରାତିରେ ଯେତେବେଳେ ମିନତୀଙ୍କର ଯେତେବେଳେ ରୋଗୀ ଗଳି ପଡିଥିଲେ, ଗୋଡ ଖସି ଯାଇଥିଲା ନିଜ ଘରେ ଏବଂ ତା ହାତରେ ଗୁରୁତର ଆଘାତ ଲାଗିଥିଲା, ହାତଟି ଭାଙ୍ଗି ଯାଇଥିଲା, ସେ ତୁରନ୍ତ ହସ୍ପିଟାଲ ଆସିଥିଲେ ଏବଂ ସେତେବେଳେ ହସ୍ପିଟାଲରେ କେହି ଡାକ୍ତର ନଥିବା କାରଣରୁ
ନିହାତି ଭାବରେ ସତ୍ୟଜିତ, ଆମେ ଘଟଣା ବର୍ଣ୍ଣନା ମଧ୍ୟ କରୁଥିଲୁ ଯେ ରାତିରେ ଯାଇଥିଲେ, ଡାକ୍ତର ନଥିଲେ, ସକାଳେ ଗଲେ ଚିକିତ୍ସା ମିଳିଲା ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।